ତିର୍ତ୍ତୋଲ ବ୍ଲକ ବିରିତଳ ପଞ୍ଚାୟତର ବିରିତଳଠାରେ ପାରାଦୀପ ତୈଳ ବିଶୋଧନାଗାର ସିଏସ୍ଆର୍ ପାଣ୍ଠିରୁ 30 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନରେ ନବନିର୍ମିତ ବହୁମୁଖୀ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଗତ 19 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ପ୍ରକଳ୍ପକୁ ଉଦ୍ଘାଟନ କରି ପାରାଦୀପ ତୈଳ ବିଶୋଧନାଗାରର ଇତିବୃତ୍ତି ବିଷୟରେ ସୂଚନା ଦେବା ସହିତ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଗ୍ରହଣ କରୁଥିବାରୁ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ଜିଲ୍ଲା ଭିଜିଲାନ୍ସ ମନିଟରିଂ କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ରମାରାଣୀ ଦାସ, ଗୋପାଳପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଅତିରିକ୍ତ ତହସିଲଦାର କଳ୍ପନା ତପସ୍ୱିନୀ ନାୟକ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳ ବିବାହ ବ୍ରତ ସଭା ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ନିମନ୍ତେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର କ୍ଷେତ୍ରରେ ଯଥେଷ୍ଟ ସହାୟତା ପ୍ରଦାନ କରିବ ବୋଲି ନିଜ ନିଜର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଚିନ୍ତାଶୀଳ, ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସାଧାରଣ ବର୍ଗର ଲୋକମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଫଣ୍ଡ ଆଜି ବିରିତଳ ପଞ୍ଚାୟତର ବିରିତଳ ଗ୍ରାମରେ ଏକ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ତିଆରି କରିବାରେ ସହାୟକ ହେଇଛି। ସେଥିପାଇଁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ କରୁଛି ଯେ ଏ ଗୋଷ୍ଠୀ କେନ୍ଦ୍ର ଜରିଆରେ ଏଇ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ବହୁ ଭାବରେ ଉପକୃତ ହେଇପାରିବେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ବିଶେଷ କରିକି ଅନୁସୂଚିତ ଜାତି ବର୍ଗର ଲୋକ, ସେମାନେ ବାହାରେ ବଡ଼ ବଡ଼ ମଣ୍ଡପ ନେଇକି ଯେତେବେଳେ ବାହାଘର ନ କରିପାରନ୍ତି, ଏ ମଣ୍ଡପଟିକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଛୋଟ ଛୋଟ ସଭା ସମିତି ମଧ୍ୟ ଏଠି ହେଇପାରିବ। ତା ସହିତ ଅନେକ ରାଜନୈତିକ ଦଳ ସେମାନଙ୍କର ଛୋଟ ଛୋଟ ମିଟିଂ ମଧ୍ୟ ଏଠି କରିପାରିବେ, ଯାହାଫଳରେ ଏ ଅଞ୍ଚଳରେ ଯେଉଁ ଅଭାବ ଥିଲା, ଏ ଅଭାବ ପୂରଣ ଦିଗରେ ଇଏ ନିଶ୍ଚିତ ଭାବରେ ଇଏ ଗୋଷ୍ଠୀ କେନ୍ଦ୍ରଟି ସହାୟକ ହେବ। ଅପରପକ୍ଷରେ ଯେଉଁ ଆବଶ୍ୟକତା ଅଛି ଯେ ଏଠି ପୁଣି କିଛି ଅର୍ଥ ଖର୍ଚ୍ଚ କରାଯାଇକରି ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ କରାଯିବା ପାଇଁ, ସେଥିପାଇଁ ନିଶ୍ଚିତ ଭାବରେ ଅର୍ଥ ଯୋଗାଡ଼ କରାଯାଇକରି ଇଏ ସମସ୍ତ କଥାକୁ ପୂରଣ କରାଯିବ। ଧନ୍ୟବାଦ।
ତୈଳ ବିଶୋଧନାଗାର ପକ୍ଷରୁ ଯେଉଁଭଳି ଭାବରେ ଗୃହ ନିର୍ମାଣ କରାଯାଇଛି, ବହୁମୁଖୀ ଗୋଷ୍ଠୀ କେନ୍ଦ୍ର, କେତେ ଉପକୃତ ଲୋକ ହେବେ ୟା ଦ୍ୱାରା?
ନାଇଁ, ମୁଁ ଅତି ବିଶେଷ ଭାବରେ ବହୁତ ଖୁସି ଅଛି ଯେ ଗୋଟେ ରୁରାଲ ଏରିଆରେ ଏବଂ ଅତି ନିକଟ ଗୋଟେ ରୁରାଲ ଏରିଆ ମାନେ ନିକଟ।